ସବୁ ଜେଇଙ୍କୁ ଧରାଯାଉ, ଜବରଦସ୍ତ ପଚରାଯାଉ, ବୁମ୍ ଲଗାନ୍ତୁ ସମସ୍ତେ। ଏକଜୁଟ ହେଲେ ଗଣମାଧ୍ୟମ, ଏଇ ବଡ଼ ବଡ଼ ଜେଇ ଅଧିକାରୀମାନେ, ଏସ୍ଡିଓ ମାନେ ସବୁ ଧରା ପଡ଼ିବେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଟଙ୍କା ଖାଉଛନ୍ତି ଠିକାଦାରମାନଙ୍କ ଠାରୁ। ସବୁ ଠିକାଦାରମାନଙ୍କଠୁ ଟଙ୍କା ଖାଉଛନ୍ତି ମୋଟା ଅଙ୍କରେ ଏସି, ଜେଇ, ଏସ୍ଡିଓ। ଏ କାକଟପୁରର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ହେଉଛନ୍ତି ଦେଖନ୍ତୁ। ପୁଣି ମନା କରୁଛନ୍ତି ବାଇଟ୍ ଦେବେନି ବୋଲି। ଗୋଟେଇ ଗୋଟେଇ ଏମାନଙ୍କ ମୁହଁରେ ବୁମ୍ ଲଗାଇ ପଚାରିବାର ଅଛି ଯେ କ'ଣ ପାଇଁ ତମେ ଏଠି ଏଭଳି କାମ କରୁଛ। ଯେଉଁଠି ଭୁଲ ଦେଖାଯାଉଛି, ସେମାନଙ୍କ ଉପରେ ପଦକ୍ଷେପ ନେଇ ତାଙ୍କୁ ପଚରା ଉଚରା କଲେ ସେମାନେ ସବୁ ଠିକ୍ ସାଇଜକୁ ଆସିବେ। ମୋଟା ଅଙ୍କରେ ଟଙ୍କା ଖାଉଛନ୍ତି, କୋଟି କୋଟି ଟଙ୍କାର ମାଲିକାନା ହେଉଛନ୍ତି ଏଇ ଜେଇ, ଏସ୍ଡିଓ, ଚିଫ୍ ଇଞ୍ଜିନିୟର ମାନେ। ଏମାନଙ୍କୁ ଧରାଯାଉ, ଗୋଟି ଗୋଟି ଧରାଯାଉ। କଣ୍ଟ୍ରାକ୍ଟରଙ୍କ କଥା ତ ଛାଡ଼, ଦେଖନ୍ତୁ କିଭଳି କଣ୍ଟ୍ରାକ୍ଟରଙ୍କ ଠାରୁ ପଇସା ନେଲା ବେଳେ ଧରା ପଡ଼ିଗଲେ।
କାଇଁ ବାହାର କରିବେ? ଏଇଟା କଣ ପବ୍ଲିକ ଅଫିସ ନା ଆପଣଙ୍କ ଘର କଥା ଇଏ?
କଣ ପଚାରୁନାହାନ୍ତି?
ହଁ, ଏ ଯୋଉ କାଦୁଅ ନୂଆଗାଁ ପଞ୍ଚାୟତରେ ଯୋଉ ଦୁର୍ନୀତି ହେଇଛି, ସେ ବାବଦରେ କଣ କହିବେ କହିଲେ?
12%।
12% ପିସି ନିଆଯାଇଛି।
ସେସବୁ ବିଷୟରେ ମୁଁ କିଛି ଜାଣିନି।
ଆପଣଙ୍କ
ପଇସା ଆମେ କାମ କଲୁ, ଆମେ କାମ କଲୁ, ତେବେ ମତେ 7 ଲକ୍ଷ କେତେ ଟଙ୍କା ଦେଇଛ? ଭାଗ ପଇସା। ମୁଁ ମେସେଜ କଲି, କାହିଁ ଇଏ କଲନି? ହିସାବ ଆମେ ତମକୁ, ଆମେ କାମ କଲୁ 15 ଲକ୍ଷ ଟଙ୍କା, ମୁଁ କାମ କଲି 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କଣ ଦବ, କଣ ଦବ ତମେ? ନା ନା, ଆଗ କୁହ, ତମେ ଲକ୍ଷେ ଟଙ୍କା କାହିଁ କାଟି ରଖିଲ? କଣ କହୁଛ ମୁଁ ଜାଣିନି। କଣ କହୁଛ ତମେ? ଜେଇ ତମ ନାଁ
ସବୁ ନେଇ ପଳେଇଛନ୍ତି, ସବୁ ନେଇ ପଳେଇବେ, ସବୁ ନେଇ ପଳେଇବେ। କାହିଁକି ଆପଣ କହୁନାହାନ୍ତି?
ଆସୁ, କାହିଁକି ଲକ୍ଷେ ଟଙ୍କା କାହିଁ କାଟିକି ରଖିଲ?
କଥା ଟିକେ ଆପଣ ଟିକେ କଥା ବୁଝୁନ କଥା।
କଣ ହିସାବ କରିବ? କେମିତି ନେଲେ? କେମିତି ନେଲେ? କଣ ଦେଖିଲି? ମୁଁ କଣ ଆସିକି ତମ ପାଖକୁ? ମୁଁ ତମେ କି ବାଟ ଚାକିରି କରୁଛ? ମୁଁ ତମ ସିନିୟର, ତମେ ଗୋଟେ ଜୁନିୟର ରହିବ। ହେ, ତମେ ଲକ୍ଷେ ଟଙ୍କା କାହିଁ କାଟିକି ରଖିଲ ମତେ କୁହ?
କୋଉ ବିଲ୍ କଣ କଲା କାମର ଜଣେଇବନି ଟିକେ? ଅଳିଆ କଥା କହୁଛ ଖାଲି ସାର୍।
ନା ନା, ତମେ ମତେ ପଇସା ପଠେଇଲ, ମୁଁ ତମକୁ କହିଲି କେତେ କଣ ହେଲା ହିସାବ ଦିଅ। ତମେ ମତେ କଣ ଦେଇଛ ଆକାଉଣ୍ଟ ନମ୍ବରରେ ଇଏ?
ମୁଁ ଏବେ ଦେଇପାରିବିନି। କଣ ପାଇଁ କହୁନା? ମୁଁ କହିଲି ବାହାରେ ବାହାରେ ଥାନ୍ତୁ।
କାଇଁ ବାହାର କରିବେ? ଏଇଟା କଣ ପବ୍ଲିକ ଅଫିସ ନା ଆପଣଙ୍କ ଘର କଥା ଇଏ?
କଣ ପଚାରୁନାହାନ୍ତି?
ହଁ, ଏ ଯୋଉ କାଦୁଅ ନୂଆଗାଁ ପଞ୍ଚାୟତରେ ଯୋଉ ଦୁର୍ନୀତି ହେଇଛି, ସେ ବାବଦରେ କଣ କହିବେ କହିଲେ?
12%।
12% ପିସି ନିଆଯାଇଛି।
ସେସବୁ ବିଷୟରେ ମୁଁ କିଛି ଜାଣିନି।
ଆପଣଙ୍କ ପୁରା ବିଲ୍ କରୁଛନ୍ତି, ଆପଣ ବିଲ୍ କରୁଛନ୍ତି ନା
ଆପଣ ଯୋଉ ଆଲିଗେସନ ଲଗାଉଛନ୍ତି, ସେ ଉପରେ ମୁଁ ଜାଣିନି।
ଆମେ ଆଲିଗେସନ ଲୋକ କହୁଛନ୍ତି।
ଲୋକ ମତେ କୌଣସି ଲିଖିତ କମ୍ପ୍ଲେନ ପାଟିତୁଣ୍ଡ କଥା କହିଲେ ହବନି।
ଆପଣଙ୍କ ଅଫିସରେ ପୁରା ପାଟିତୁଣ୍ଡ କରୁଥିବା ଲୋକ।
ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ।
ଆପଣଙ୍କର ଯାଇକିଠୁ କାଗଜ ଛଡେଇଲେ, ସବୁ ପ୍ରକାର ଛଡେଇଲେ, ସେ ଉପରେ ଆପଣ ଯେହେତୁ ଆସିଛନ୍ତି ଇଞ୍ଜିନିୟର, ବିନା ଦସ୍ତଖତରେ ବିଲ୍ ହେଇଗଲା।
ଆପଣ ଜାଣିନାହାନ୍ତି ବିଲ୍ ହବା?
ଓଡ଼ିଶାରେ ପିସି ମୁକ୍ତ ଓଡ଼ିଶା ପରା।
ବିଲ୍ ହେଇଛି, ଅଫିସ ପ୍ରୋସିଜର ଯେମିତି ହବା କଥା ସେମିତି ବିଲ୍ ହେଇଛି।
ପ୍ରୋସିଜିଅରରେ କୋଉଠି ଅଛି ପିସି ନବାକୁ?
ପ୍ରୋସିଜର ବିଲ୍ କିଏ ମାଗୁଛନ୍ତି କି ଆପଣ?
ଆପଣ ଆଗରେ ପୁରା ଅଭିଯୋଗ କରୁଛନ୍ତି, ଲୋକ ଠିଆ ହେଇଛନ୍ତି, ପିସି ନେଇଛନ୍ତି ଆପଣଙ୍କ ଜେଇ ବୋଲି। ଶୁଣି ପାରିଲେନି କି ଆପଣ?
ଜେଇଙ୍କ ନାଁରେ ୱାର୍କ ଅର୍ଡର ଅଛି।
ହଁ।
ତ ପିସି ଜେଇ ନେଲେ ମାନେ କଣ କହୁଛନ୍ତି, ବୁଝିହେଲାନି।
8 ଲକ୍ଷ ଟଙ୍କା ବିଲ୍ ହେଲା, 7 ଲକ୍ଷ ଟଙ୍କା ପଠେଇ ଦେଇଛି।
କାହାକୁ ପଠାହେଲା?
ଯୋଉମାନେ କାମ କରୁଛନ୍ତି।
କୋଉମାନେ କାମ କରୁଛନ୍ତି?
ଯୋଉମାନେ ଅଭିଯୋଗ କରୁଥିଲେ।
ଅଭିଯୋଗ ଯୋଉମାନେ କରୁଛନ୍ତି।
ସେମାନେ ଡକୁମେଣ୍ଟେସନ ଦେଖାନ୍ତୁ।